ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ଭୂଇଁରେ ପଡ଼ିଛି କଇଁଚି ଏବଂ ଅନ୍ଧାରୀ ଦାଗ। ସାମଗ୍ରିକ ଭାବରେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମହାରଣା ସେବକ ଏବଂ ଭୋଇ ସେବକଙ୍କର ମିଳିତ ସହଯୋଗରେ ତିନି ରଥର ପ୍ରଥମ ଭୂଇଁ ଉଭୟ ପଟରେ କଇଁଚି ପଡ଼ିବା ସହିତ ଦ୍ୱିତୀୟ ଭୂଇଁ ଉଭୟ ପାର୍ଶ୍ୱରେ ଅନ୍ଧାରୀ ତାଗବାଡ଼ିଆ ଯିବା ସହିତ ତୃତୀୟ ଭୂଇଁରେ କଇଁଚି ସହିତ ଅନ୍ଧାରୀ ତାଗବାଡ଼ିଆ ଶେଷ ହୋଇଛି। ଏହା ସହିତ ତିନି ରଥର ପୋଟଳ ସମେତ ପାରାଭାଡ଼ି ଏବଂ ଖପୁରୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଜି ଭୋଇ ସେବକମାନେ ତିନି ରଥର 13 ପରସ୍ତ ପୋଟଳ, ପାରାଭାଡ଼ି ଏବଂ ଖପୁରୀ ଉଠାଇ ଷଷ୍ଠ ନମ୍ବର ହରିବୋଲ ପକାଇଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ସରି ସରି ଆସୁଛି ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ। ହାତରେ ମାତ୍ର ଆଉ 9 ଦିନ ବାକି। ୟାରି ଭିତରେ ତିନି ରଥ କିପରି ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ରହିବ, ଏଥିରେ ମଧ୍ୟ ସମସ୍ତେ ନିର୍ମାଣକାରୀ ସେବକ ଏକ ପ୍ରକାର ତତ୍ପରତା ଦେଖାଇଛନ୍ତି। ଆମେ ପ୍ରଥମେ ଦେଖୁଥିବେ, ଆଜି ଯେହେତୁ ପଞ୍ଚମ ହରିବୋଲ ପକାଇଛନ୍ତି ଭୋଇ ସେବାୟତମାନେ, ଯେହେତୁ ଆପଣ ଦେଖିବେ 13 ପରସ୍ତ ଯେଉଁ ପୋଟଳ ରହିଛି, ପୋଟଳ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି ଏବଂ ଯେହେତୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ସରିଯିବ ଯେ ଆଶା ବ୍ୟକ୍ତ କରିଛନ୍ତି। ଆମ ସହିତ ପ୍ରଥମେ ଯୋଡ଼େଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼େଇଛନ୍ତି।
ଜୟ ଜଗନ୍ନାଥ। ଆମେ ଆଜି ପୋଟଳ ରଥ ଉପରକୁ ଉଠାଇ ସାରିଛୁ ଏବଂ ପୋଟଳ ଉଠାଇବା ପାଇଁ ତ ପ୍ରଥମେ ଆମେ ଯେଉଁଟାକି ନଦା ରଥ ଉପରକୁ ଉଠାଇଥାଉ। ନଦା ଉଠାଇ ସାରିବା ପରେ ତାପରେ ପୋଟଳ ଉଠାଇଥାଉ। ପୋଟଳ ଉଠାଇ ସାରିବା ପରେ, ସମ୍ପୂର୍ଣ୍ଣ ହୋଇଗଲା ପରେ ତାପରେ ଆମେ ଖପୁରୀ ରଥ ଉପରକୁ ଉଠାଇଥାଉ ଏବଂ ଖପୁରୀ ଉଠାଇ ସାରିଛୁ ଏବଂ ଷଷ୍ଠ ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ। ୟା ପର କାର୍ଯ୍ୟ ହେଉଛି ଚାରି ଦୁଆର। ଚାରି ଦୁଆର ବି ଆମର ପାଇଁକା ବି ଚନ୍ଦ୍ରଶାଳୀ ବି ଆମର ନିର୍ମାଣ ହେଇକି ରହିଅଛି। ୟାପରେ ଦୁଆର ପଡ଼ିବ। ଦୁଆରରେ ବି ଆମର ସପ୍ତମ ନମ୍ବର ହରିବୋଲ ଏବଂ ଅଷ୍ଟମ ନମ୍ବର ହରିବୋଲ ହେଉଛି କଳସ ଏବଂ ନବମ ନମ୍ବର ହରିବୋଲ ହେଉଛି ପ୍ରଭା ସିଂହାସନ। ଯେତେବେଳେ ପ୍ରଭା ସିଂହାସନ ରଥରେ ଲାଗିଥାଏ, ସେତେବେଳେ ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ଯେହେତୁ କାର୍ଯ୍ୟ ସରି ସରି ଆସୁଛି, ମନରେ ସେତିକି ଦୁଃଖ ହେଉନି? ଯେହେତୁ ଆମେ ଏତେ ଦିନ ହେଲା ମହାପ୍ରଭୁଙ୍କ କାର୍ଯ୍ୟ ଭାଇମାନେ ସହିତ ଆମେ ଜଡ଼ିତ ରହିଥିଲୁ, ସବୁ କାର୍ଯ୍ୟ ମଧ୍ୟ ଲିଭଉଛୁ, ଏବେ ଆଉ ଅଳ୍ପ ଦିନ ହାତରେ ଅଛି, ଆମ ହାତରେ ତିଆରି ହୋଇଥିବା ରଥରେ ମହାପ୍ରଭୁ ବସିବେ, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ହଁ, କାହିଁକିନା ଆମେ ତ ମା ଯେଉଁଥିପାଇଁ ଆମେ କାର୍ଯ୍ୟ କରୁଛୁ, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ଆମେ ରଥ ନିର୍ମାଣ କରିବାକୁ ଶାଢ଼ୀ ବନ୍ଧେଇଥିଲୁ। ଶାଢ଼ୀ ବନ୍ଧେଇକି ରଥ ନିର୍ମାଣରେ ନିୟୋଜିତ ହେଇଥିଲୁ। ସେଇଦିନଠାରୁ ବି ହବିଷନରେ ରହିକି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାଉ। ଯେହେତୁ କି ଏତେ ଲୋକଙ୍କୁ ନେଇକି ଆମେ, ମୁଁ 77 ଲୋକଙ୍କୁ ନେଇକି ମୁଁ କାର୍ଯ୍ୟ କରିଥାଏ ତିନି ରଥରେ। ତେଣୁ ଆମ ମନରେ ଯେତେ ଦୁଃଖ ଥିଲେ ବି ସୁଖ ବି ତାଠୁ, ଯେତେବେଳେ ମହାପ୍ରଭୁ ଆସିକି ରଥରୂଢ଼ ହୁଅନ୍ତି, ତାଠୁ ଆନନ୍ଦ ଭରିକିରି ଆଉ କିଛି ମିଳିନଥାଏ। ଅନେକ ଆନନ୍ଦ ମିଳିଥାଏ, ଅନେକ ଆଶୀର୍ବାଦ, ଅନେକ ଆମେ ଯେଉଁଥିପାଇଁ ହବିଷରେ ରହିଛୁ, ସେ ମହାପ୍ରଭୁ ଯେତେବେଳେ ରଥରୂଢ଼ ହୁଅନ୍ତି, ଆମ ମନରେ ଅନେକ ଖୁସି ବି ଥାଏ।
ଆଉ ଅଳ୍ପ ଦିନ ବାକି ଅଛି, କାରଣ ତାଙ୍କ ହାତରେ ତିଆରି ହୋଇଥିବା ଇଏ ତିନି ରଥରେ ବିରାଜମାନ ହେବେ କାଳିଆ ସାଆନ୍ତ, ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରା, ସୁଦର୍ଶନ। ଏବଂ ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଇଏ ହେଉଛି ସେଇ ଯେଉଁ ଅଲୌକିକ କହିବା, ଆମେ କହିବା ଏକ ପ୍ରକାର ମହାପ୍ରଭୁଙ୍କ ସେ ତିନି ରଥ କିପରି କରାଯାଉଛି, ସମସ୍ତେ ମଧ୍ୟ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ବ୍ୟକ୍ତ କରୁଛନ୍ତି। ଏବଂ ନିହାତି ଭାବେ ଇଏ ହେଉଛି ସେଇ ଯେଉଁ ରହିଛି ରଥ, ତିନି ରଥ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତିନି ଭୂଇଁରେ ମଧ୍ୟ କଇଁଚି ପଡ଼ିଯାଇଛି, ଅନ୍ଧାରୀ ତାଗ ମଧ୍ୟ ପଡ଼ିଯାଇଛି, 13 ଫରସ୍ତ ପୋଟଳ ମଧ୍ୟ ଉଠିଯାଇଛି। ଭୋଇ ସେବାୟତ ମାନେ 6ଟି ହରିବୋଲ ମଧ୍ୟ ପକାଇଛନ୍ତି। ଆଉ 3ଟି ହରିବୋଲ ପରେ ସମ୍ପୂର୍ଣ୍ଣ ଶେଷ ହେବ କାର୍ଯ୍ୟ। ଏଇଭଳି ଭାବେ ଭୂଇଁ ଫ୍ରେମ୍ ଗୁଡ଼ିକରେ ମଜବୁତ କରି ଗଢ଼ି ତୋଳିବା ପାଇଁ ଭୂଇଁ ଫ୍ରେମ୍ର ଉଭୟ ପାର୍ଶ୍ୱରେ କଇଁଚି ସଦୃଶ କ୍ରସ୍ କରି କାଠ ବଟନ ମଧ୍ୟ ବାଡ଼ିଆଯାଇଛି। ସେପଟେ ମଧ୍ୟ ତିନି ରଥର ରଚାରି କୋଣ ଗୁଡ଼ିକ ଛାଡ଼ି ତିନି ରଥ ଉପରେ ତାଗ ବାଡ଼ିଆ ମଧ୍ୟ ଏକ ପ୍ରକାର ଶେଷ ହୋଇଛି। ଏଇଭଳି ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଯେହେତୁ ଅଳ୍ପ ଦିନର ବାକି ଅଛି, ସମସ୍ତେ ମଧ୍ୟ ତତ୍ପର ଦେଖାଉଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସେମାନେ ମଧ୍ୟ ଆସିକି ଏଇ ରଥକୁ ମଧ୍ୟ ସ୍ପର୍ଶ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, କାରଣ ଏଇ ରଥରେ ମହାପ୍ରଭୁ ବିରାଜମାନ ହେବେ ଏବଂ ଏଇ ରଥ ହିଁ ବଡ଼ଦାଣ୍ଡରେ ଗଡ଼ିବ। ନିହାତି ଭାବେ କେଉଁଠି ନା କେଉଁଠି ଆଶା କରାଯାଉଛି ମହାପ୍ରଭୁଙ୍କ କାର୍ଯ୍ୟ ଯଥାଶୀଘ୍ର ସରିଯିବ ଏବଂ ସମସ୍ତେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି ଯଥାଶୀଘ୍ର ଏ କାର୍ଯ୍ୟ ମଧ୍ୟ ସମାପ୍ତ କରିବା ପାଇଁ। ନିହାତି ଭାବେ ଦେଖୁଥିଲେ, କାରଣ ତିନି ରଥର ଯେଉଁ କାର୍ଯ୍ୟ ଦେଖୁଥିଲେ ଏବଂ ସେପଟେ ମଧ୍ୟ ରଥ ଚାଳିରେ ମଧ୍ୟ ଆଉ କିଛି ଟୁକୁରା କିଛି କାର୍ଯ୍ୟ ରହିଛି, ତାହାକୁ ମଧ୍ୟ ସମାପ୍ତ କରାଯାଉଛି। ଏଇଭଳି ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ଏକ ପ୍ରକାର ଲକ୍ଷ୍ୟ ବା ଧାର୍ଯ୍ୟ କରାଯାଇଛି। ନିହାତି ଭାବେ ଆଶା କରୁଛନ୍ତି ସମସ୍ତେ, ଆଉ ହାତରେ ମାତ୍ର ଯଦି 4 ଦିନରୁ 5 ଦିନ ରହିଛି, ଏହାରି ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ଏକ ପ୍ରକାର ଲକ୍ଷ୍ୟ ରଖାଯାଉଛି। ଏବଂ ମହାପ୍ରଭୁଙ୍କର ସେ ଆଶୀର୍ବାଦ, ମହାପ୍ରଭୁଙ୍କ ସେ ସମର୍ପଣ ଭାବ ଏବଂ ସେଇ ଭକ୍ତି ଭାବ ନେଇ ସେ ତିନି ରଥକୁ ମଧ୍ୟ ନିର୍ମାଣ ତୋଳି କରିବାରେ ଏକ ପ୍ରକାର ସହାୟକ ହେଉଛନ୍ତି ନିର୍ମାଣକାରୀ ସେବକମାନେ। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।